Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ସାଇନ୍ସ, ଯାହାର ଟପିକ୍ ରହିଛି କେତୋଟି ପ୍ରାକୃତିକ ଘଟଣାବଳୀ। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନୋତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ରହିଛି ଶୂନ୍ୟସ୍ଥାନ ପୂରଣ କର। ତ ଗତିଶୀଳ ବାୟୁକୁ ଡେସ୍ କୁହାଯାଏ। କ ନମ୍ବରରେ ଦେଇଛି ଆମର ଗତିଶୀଳ ବାୟୁକୁ ଡେସ୍ କୁହାଯାଏ। ଗତିଶୀଳ ବାୟୁକୁ ଆମର କ'ଣ କହନ୍ତି ନା ପବନ କୁହାଯାଏ। କ'ଣ କହନ୍ତି? ପବନ କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡେସ୍ ପ୍ରବାହ ହୁଏ, ଯୋଉଟାକି ଆମର ଆନ୍ସର ହେଇଯିବ କ'ଣ ନା ବାୟୁ ପ୍ରବାହ ହୁଏ। କ'ଣ ହେଇଥାଏ ନା ବାୟୁ ପ୍ରବାହ ହୁଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଜଳୀୟ ବାଷ୍ପ ଧାରଣ କରିଥିବା ଡେସ୍ ବର୍ଷା କରାଏ। ଜଳୀୟ ବାଷ୍ପ ଧାରଣ କରିଥିବା ଯୋଉଟାକି ଆମର ବାୟୁ, ଏଗେନ୍ ହେଇଯିବ ଆନ୍ସର ବାୟୁ ବର୍ଷା କରାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବାୟୁ ଡେସ୍ ଚାପ ଅଞ୍ଚଳରୁ ଡେସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ବାୟୁ ଆମର କ'ଣ ହୁଏ ନା ଗୁରୁ ଚାପ ଅଞ୍ଚଳରୁ ଯୋଉଟାକି ଲଘୁ ଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଭୁଲ ଥିଲେ ଠିକ କର। ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏଇ ଯୋଉ ଉକ୍ତିଟି ତାକୁ ସେ କହିଛି ଆମର କ'ଣ ନା ଭୁଲ ଥିଲେ ତାକୁ ଠିକ କରି ଲେଖ। ତ ଖରାଦିନେ ପବନ ଜଳଭାଗରୁ ଯୋଉଟାକି ସ୍ଥଳଭାଗ ଆଡ଼କୁ କ'ଣ ହେଇଥାଏ ନା ପ୍ରବାହିତ ହୋଇଥାଏ। ଏଠି କ'ଣ ଥିଲା ନା ଖରାଦିନେ ଯୋଉ ପବନ ସ୍ଥଳଭାଗରୁ ଜଳଭାଗ, ନା ଏଟା ଯୋଉଟାକି ଜଳଭାଗରୁ ଆମର ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ନେକ୍ସଟ ଅଛି ଦେଖନ୍ତୁ, ଶୀତ ଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏଇ ଯୋଉ ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଆମର ଠିକ ଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ଏଇ ଉକ୍ତିଟି ମଧ୍ୟ ଆମର କ'ଣ ନା ଠିକ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 3 ନମ୍ବର, ତୁମ ପାଠ୍ୟପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁ ପ୍ରଦାନ କରେ। ତ ଦେଖନ୍ତୁ, ଥଣ୍ଡା ବୋତଲକୁ ଖୋଲି ଏହା ଏକ ମଧ୍ୟରେ ଏକ ଷ୍ଟ୍ର ପକାଇ ଶୋଷିଲେ ଷ୍ଟ୍ର ଭିତର ଦେଇ ପାଣି ପାଟିକୁ ଚାଲି ଆସେ, କାରଣ ଷ୍ଟ୍ର ଭିତର ବାୟୁଚାପ କମିଯାଏ। ଇଞ୍ଜେକ୍ସନ ସିରିଞ୍ଜ ଦ୍ୱାରା ଔଷଧ ଟାଣିବା ବେଳେ ଏବଂ ଇଞ୍ଜେକ୍ସନ ଦେବା ବେଳେ ବାୟୁଚାପ ମଧ୍ୟ କାର୍ଯ୍ୟ କରିଥାଏ। ତ ଏଇଟା ତ ସମସ୍ତେ ହିଁ ଜାଣିଥିବେ। ଦେନ୍ ନେକ୍ସଟ ଦେଖନ୍ତୁ, 4 ନମ୍ବର ଅଛି, ରାସ୍ତା କଡ଼ରେ ଲଗାଯାଇଥିବା କପଡ଼ା ତିଆରି ବ୍ୟାନରର ଯୋଉଟାକି ବିଭିନ୍ନ ଅଂଶରେ କଣା ରଖାଯାଇଥାଏ କାହିଁକି? ଦେଖିଥିବେ ପିଲାମାନେ ଯେ ବ୍ୟାନର ଯେଉଁଠି ବି ଟାଙ୍ଗା ହେଇଥାଏ ତ ତାର ଦେହରେ କଣା କରାଯାଇଥାଏ। କ'ଣ ପାଇଁ ନା ପବନ ବହିଲା ବେଳେ ଏହି କଣା ଦେଇ ବାୟୁ ଚଳାଚଳ ହୁଏ ଏବଂ ତେଣୁ ବ୍ୟାନର ଉପରେ ବାୟୁଚାପ ଅଧିକ ପଡ଼େ ନାହିଁ କି ସେଟା ନଷ୍ଟ ମଧ୍ୟ ହୁଏ ନାହିଁ ବା ଫାଟିଯାଏ ନାହିଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କର। ତ ତାର ଆନ୍ସର ହେଇଯିବ, ଗୋଟିଏ ହାଲୁକା କାଗଜ ଖଣ୍ଡ କିଛି ଉଚ୍ଚରେ ଧରି ଛାଡ଼ିଦେଲେ ତାହା ଯେଉଁ ଆଡ଼କୁ ପଡ଼ିବ ସେହି ଦିଗରେ ପବନ ବହୁଛି ବୋଲି ଆମେ ଜାଣିହେବ। ଦେନ୍ ଗୋଟିଏ ମହମବତୀ ଜଳାଇ ରଖିଲେ ଏହାର ଶିଖା ଯେଉଁ ଆଡ଼କୁ ଢଳିବ ସେହି ଦିଗରେ ପବନ ବହୁଛି ବୋଲି ମଧ୍ୟ ଆମେ ଜାଣିହେବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 6 ନମ୍ବର, ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି। ସେ ଘରେ ଝରକା ଅଛି ମାତ୍ର ସ୍କାଇଲାଇଟ୍ ନାହିଁ। ଏପରି ଘର କିଣିବା ଉଚିତ କି? କାହିଁକି ବୁଝାଅ। ଯଦି ଉଚିତ ଭାବୁଛ ତ କାହିଁକି ବୁଝାଏ, ଯଦି ନୁହେଁ ତାହେଲେ ବି ବୁଝିବା ପାଇଁ କହିଛି। ତ ଦେଖନ୍ତୁ, ଏପରି ଘର କିଣିବା ଅନୁଚିତ ଫାଷ୍ଟ ଅଫ୍ ଅଲ୍। କାହିଁକି ନା ଯେଉଁ ଘରରେ ଝରକା ନାହିଁ କି ସ୍କାଇଲାଇଟ୍, ଝରକା ଅଛି ବଟ୍ ସେ ଘରେ ଝରକା ଅଛି ମାତ୍ର ସ୍କାଇଲାଇଟ୍ ନାହିଁ, ତ ଏପରି ଘର କିଣିବା ଯୋଉଟାକି ଅନୁଚିତ। ବାୟୁ ମଧ୍ୟରେ ତାପ ପରିଚଳନ ପଦ୍ଧତିରେ ଉତ୍ତପ୍ତ ହୁଏ। ଉତ୍ତପ୍ତ ଅଞ୍ଚଳରୁ ଶୀତଳ ଅଞ୍ଚଳ ଆଡ଼କୁ ତାପ ନେଉଥିବା ବାୟୁର ଗତିକୁ ପରିଚଳନ ସ୍ରୋତ କହନ୍ତି। ସ୍କାଇଲାଇଟ୍ ଥିଲେ ତାପ ସ୍କାଇଲାଇଟ୍ ଦେଇ ଘର ଭିତରକୁ ପ୍ରବେଶ କରେ, ଫଳରେ ଘର ଭିତର ଉଷୁମ ରହେ ଏବଂ ସ୍କାଇଲାଇଟ୍ ନଥିବା ଘରେ ତାପ ପରିଚଳନ ହେବା ସମ୍ଭବ ହେବ ନାହିଁ। ତେଣୁ ଝରକା ସର୍ବଦା ଖୋଲା ରଖିବାକୁ ପଡ଼ିବ। ଏଇଟା ହିଁ ତ ଥିଲା ଏହାର ଆନ୍ସର। ତ ନେକ୍ସଟ ମୁଁ ପୁଣି ନେକ୍ସଟ କରି ଆସିବି ଆପଣମାନଙ୍କ ପାଇଁ ଏହାର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.